ନମସ୍କାର। ଆଜି ଗୋଟେ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ମୁଁ କହିବାକୁ ଚାହୁଁଛି। ଆମର ଯେଉଁ ହୁଆଟସପ୍ ଚଲାଉଛନ୍ତି ଆପଣମାନେ, ଯେଉଁ ହୁଆଟସପ୍ ସବୁ ଆଗରୁ ଚଲାଉଛନ୍ତି, ଯେଉଁ ସବୁ ମୋବାଇଲ ମାନଙ୍କରେ, ବହୁତ ମୋବାଇଲରେ ଆଉ ହୁଆଟସପ୍ ଚାଲିବ ନାହିଁ। ନୂଆ ଅପଡ଼େଟ୍ ଆସିଛି। ଆପଣ ଚାହିଁଲେ ଗୁଗୁଲ୍ କ୍ରୋମ୍ରେ ଯାଇ, ଗୁଗୁଲରେ ଯାଇକି ସର୍ଚ୍ଚ କରି ଜାଣିପାରିବେ। ହୁଆଟସପ୍ ୱେବସାଇଟ୍ରେ ନୂଆ ଅପଡ଼େଟ୍ ଆସିଛି ଆଉ ବହୁତ ମୋବାଇଲରେ ଆଉ ହୁଆଟସପ୍ ଚାଲିବ ନାହିଁ। କେଉଁ କେଉଁ ମୋବାଇଲରେ ଚାଲିବ ନାହିଁ ହୁଆଟସପ୍, ମୁଁ ସଂକ୍ଷିପ୍ତରେ କହୁଛି। ଆପଣମାନେ ଯାଇକରି ନିଜେ ସର୍ଚ୍ଚ କରିକି ବି ଗୁଗୁଲର କ୍ରୋମ୍ରେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏମିତି ଅଛି ସିଷ୍ଟମ୍ iOS 10, ଯେଉଁ ଆପେଲର ଆଇଫୋନ୍ ଅଛି, iOS 10 iPhone, iPhone 5C, iPhone 5C, iPhone 5 6, iPhone ଖାଲି 6, ଆଇଫୋନ୍ 6S, ଏଇଭଳିଆ ସବୁ ମୋବାଇଲ ଫୋନରେ ଆଉ ହୁଆଟସପ୍ ଚାଲିବନି। ଆଉ ଗୋଟେ କଥା ହେଲା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଟାକି ଆମର ଆଣ୍ଡ୍ରଏଡ଼୍ ଭର୍ସନ୍ 4.1ରୁ କମ୍ ଅଛି, ମାନେ ଆଜିକି ମନେ କରନ୍ତୁ 5-6 ବର୍ଷ, 7 ବର୍ଷ ତଳର ଯେଉଁ ସବୁ ମୋବାଇଲ ଥିଲା, 6-7 ବର୍ଷ ତଳ ଯେଉଁ ସବୁ ମୋବାଇଲ ଲୋକମାନେ ଧରିଛନ୍ତି, ସେଇଭଳିଆ ମୋବାଇଲରେ ଆଉ ହୁଆଟସପ୍ ଚାଲିବ ନାହିଁ। କାହିଁକି ନା ହୁଆଟସପ୍ର ୱେବସାଇଟ୍ରେ ନୂଆ ଅପଡ଼େଟ୍ ଆସିଛି। 6-7 ବର୍ଷର ଯେଉଁ ମୋବାଇଲ, ଯେଉଁଟାକି 4.1 ଭର୍ସନରୁ ଯଦି କମ୍ ଥିବ, ତାହେଲେ ଆଉ ହୁଆଟସପ୍ ସେ ମୋବାଇଲରେ ସପୋର୍ଟ କରିବ ନାହିଁ, ଚାଲିବ ନାହିଁ। ତେଣୁକରି ଆପଣମାନେ ଆପଣଙ୍କର ମୋବାଇଲ ବର୍ତ୍ତମାନ ଯାହା ଯାହା ଭର୍ସନ୍ ଅଛି, ସେଇ ଅନୁସାରେ ଦେଖିକି ଅପଡ଼େଟ୍ କରି ରଖନ୍ତୁ। ନହେଲେ ଏମିତି ଅଚାନକ ଆପଣଙ୍କର ମୋବାଇଲରୁ ହୁଆଟସପ୍ ଗାୟବ ହେଇଯିବ। ସେତେବେଳେ ଆପଣ ବୁଝିପାରିବେନି କାହିଁକି ହୁଆଟସପ୍ ଗାୟବ ହେଇଗଲା। ଆପଣମାନେ ଏସବୁ କଥାର ସତ୍ୟତା କେତେ, ତଥ୍ୟ କେତେ, ତଥ୍ୟର ସତ୍ୟାସତ୍ୟ କେତେ, ଆପଣ ଯଦି ୟାଠୁ ଅଧିକା ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ଗୁଗୁଲର ସାଇଟ୍ରେ ଯାଇକରି ହୁଆଟସପ୍ର ୱେବସାଇଟ୍କୁ ନିଜେ ବ୍ରାଉଜିଂ କରିକି ପୁରା ଡିଟେଲ୍ ତଥ୍ୟ ନେଇପାରିବେ, ଜାଣିପାରିବେ। ଆଜି ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ମୋ ଭିଡ଼ିଓକୁ ସେୟାର କରିବେ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏଇଠି ରହୁଛି। ପୁଣି ଆସିବି ନେଇକି ଏମିତି ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।